ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ସୁଖ ଦୁଃଖରେ ତ ସଂସାର ଚାଲିଛି। ଆଜି ହେଲା ସୋମବାର, ସମସ୍ତଙ୍କୁ ଓମ୍ ନମଃ ଶିବାୟ। କାହିଁକିନା କାର୍ତ୍ତିକ ମାସର ସୋମବାର ମୁଁ ଯେହେତୁ ଓଷା କରେ, ମନ୍ଦିରରୁ ଆସିଗଲାଣି। ଆସିକିରି ଓଷା ବାରେ ମୋତେ ଲାଗେ ମୁଁ ପିଠା ପକେଇଦେଲେ କି ପିଠା ବାଟିଦେଲେ ମୋ ପାଇଁ ଟିକେ ସୁବିଧା ହୁଏ। ସେଥିପାଇଁ ସକାଳୁ ତ 4:30ରେ ଯେହେତୁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲା ପରେ ଆଉ ଚାହାଟା ବସେଇ ଦେଇଛି। କାହିଁକିନା ଚାହାଟା ମୋତେ ଲାଗେ ଚାହାଟା ବହୁତ ସମୟ ଫୁଟିବା ଦରକାର। ମୁଁ ସେଥିପାଇଁ ଠାକୁର ପୂଜା ଆଗରୁ ମାନେ ବସେଇ ଦେଇଥାଏ ଠାକୁର ପୂଜା, ତାପରେ ଯାଇ ଠାକୁର ପୂଜା କରେ। ଆସିଲା ବେଳକୁ ପୁରା ଭଲସେ ଫୁଟି ଯାଇଥିବ। ମୋତେ ସେ ମାନେ ଭଲ ଲାଗେ ସେମିତିଆ ଚାହାଟା ପିଇବାକୁ, ମୋତେ ବେଶୀ ଭଲ ଲାଗେ। ଚାହା ପତି ଟିକେ ଅଧିକା ପଡ଼ିଥିବ, କଡ଼ା କଡ଼ା ଲାଗୁଥିବ, ମୋତେ ସେଥିପାଇଁ ବେଶୀ ଭଲ ଲାଗେ। ଆଉ କ'ଣ କଲି ନା ଟିକେ ଭୋଗ ପାଇକିରି ପାଣି ଟିକେ ପିଇ ଆଗ ଚା ପିଇବି, କାହିଁକିନା ଚାହା ନ ପିଇବା ପର୍ଯ୍ୟନ୍ତ ମୋତେ ପୁରା ସକାଳ ଯେମିତି ଆରମ୍ଭ ହୁଏନି, ମୋତେ ସେଇ ଟାଇପ୍ର ହିଁ ଲାଗେ। ଆଉ 2 ଦିନର ଭିଡ଼ିଓ ମୁଁ ଆଜି ଗୋଟେ ଦିନରେ ଦେଉଛି, ଯେହେତୁ ସୋମବାରର ବୁଧବାର ଭିଡ଼ିଓ ଦେଉଛି, କାହିଁକିନା ମଝିରେ ଗୋଟେ ଦିନ ଗ୍ୟାପ୍, ମଙ୍ଗଳବାର କ'ଣ ଗୋଟେ ହେଇଥିଲା, ମୁଁ ଗ୍ୟାପ୍ କରିଥିଲି। ଆଉ ଭିଡ଼ିଓ ତ ମାନେ ଆପଣ ତ ମାନେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ଭାବୁଛି ଦିନେ 2 ଦିନ ଛାଡ଼ିକିରି ଗୋଟେ ଲେଖା ଭିଡ଼ିଓ ଦେବି। ବାସ୍, ଏବେ ପିଠା କରିବାକୁ ବସେଇଦେଲି, ଚା ଛାଣିଦେଲି, ପିଠା କରିବାକୁ ବସେଇଦେଲି। ମୋ ହାତରେ ଯେବେ ଟାଇମ୍ ନଥାଏ, ମୁଁ ଏମିତି ଚାଟା ପିଠା କରେ କି ଯେକୌଣସି କାମ କରେ, ଟିକେ ଢୋକେ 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 ପିଇ ପିଇକା ଚାଟା ସାରିଦିଏ। ଆଉ ସେଦିନ ମୋତେ ବିଲକୁଲ ପିଇଲା ଭଳିଆ ଲାଗେନି। ଯେବେ ବସିକିରି ପିଏ, ମୁଁ ଜାଣେ ଚାହା ପିଇଛି। ଏମିତି ବୁଲି ବୁଲି ଚାଲିକିରି ପିଇଲା ବେଳକୁ ମୋତେ ବିଲକୁଲ ଲାଗେନି ଯେ ମୁଁ ଚା ପିଇଲା ଭଳିଆ ମୋତେ ଲାଗେନି। ଆଉ ହାତରେ ଟାଇମ୍ ନଥାଏ, ସେଥିପାଇଁ ମୋତେ ଏମିତି ବୁଲି ଚାଲିକିରି ପିଇବାକୁ ପଡ଼େ। ଚାଲନ୍ତୁ ଯିବା, ଏଇଠି ମୁନୁ ପାଇଁ ପିଠା ଆଗ ବସେଇଦେବି, କାହିଁକିନା ତା'ର ଦିଦି ଆସିବା ଟାଇମ୍ ହେଇଗଲାଣି। ଦିଦି ଆସିଲେ ଟ୍ୟୁସନ୍ କରିବି। ମୁଁ ତା ଭିତରେ ପିଠା ଦିଟା କରି ତାକୁ ଦେଇଦେଲି, ସେ ପିଠା ଖାଇଦେବ, ତାପରେ ଯିବ ତା'ର ଟ୍ୟୁସନ୍ ହେବ। ଆଉ ଚାଲି ଏଠି ପିଠା ବସେଇଦେଲି। ପିଠା ବସେଇକିରି ମୁଁ ଏ ଚା ଟିକେ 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 ପିଇ ଦେଉଛି। ଆଉ ଯେହେତୁ ଚିତଉ ପିଠା କାଲି ରାତିରେ ବସେଇ ଦେଇଥିଲି, କାହିଁକିନା ଚିତଉ ପିଠାଟା କୁହନ୍ତି କ'ଣ ସାଙ୍ଗେ ସାଙ୍ଗେ କରନ୍ତି। ଆଗ କଥା କହୁଛି, ଆଗ ଜମାନାରେ କହୁଥିଲେ ଚିତଉ ପିଠା ସାଙ୍ଗେ ସାଙ୍ଗେ ବାଟିବ, ସାଙ୍ଗେ ସାଙ୍ଗେ କରିବ, ନହେଲେ ପିଠାଟା ହୁଏନି, ଭଲ ହୁଏନି, କ'ଣ ଫୁସୁରି ଯାଏ ବୋଲି କୁହନ୍ତି। ଆକ୍ଚୁଆଲି ମୁଁ ଜାଣିବାରେ ନାହିଁ, ସେମିତି କିଛି ନାହିଁ। ପିଠାଟା ଯଦି ବାସି ଖାଉଛନ୍ତି, ଆପଣମାନେ ଜାଣିବେ ଯେ ତା'ର ଟେଷ୍ଟ ଅଲଗା ପ୍ରକାର, ଆଉ ଅଲଗା ପ୍ରକାର ବି ସେ ଦେଖାଯିବ, ଅଲଗା ପ୍ରକାର ତିଆରି କଲାବେଳେ ବି ବହୁତ ସୁନ୍ଦର ହେବ। ମୁଁ ଆପଣଙ୍କ ସାମ୍ନାରେ ମାନେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ବହୁତ ଥର ମାନେ ପରୀକ୍ଷା କରି ଦେଖିସାରିଛି। ଆଉ ଦେଖିବେ, ସାଙ୍ଗେ ସାଙ୍ଗେ କରିବେ, ସେ ପୁରା ମୋଟା ମୋଟା କାଦୁଆ କାଦୁଆ ହେବ। ଏ କିନ୍ତୁ ଫୁଲିକିରି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ନିହାତି ଜାଣିପାରୁଥିବେ। ପିଠାଟାର ଲୁକ୍ରୁ ଦେଖିକି ଜାଣିପାରୁଥିବେ କେତେ ମାନେ କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ବି ସେମିତି ଥିଲା। ଆଉ ଭିତରେ ଆପଣମାନେ ନଡ଼ିଆ, ଗୁଡ଼ କିମ୍ବା ଛେନାର ପୁର କରି ଦେଇପାରିବେ। ମୁଁ ତ ସେମିତି କିଛି ଦେଇନଥିଲି। ଗୁନୁ ତାର ପିଠା ଆଉ ଚିନି ପ୍ରାୟ ଖାଇବାକୁ ଭଲ ପାଏ, ନହେଲେ ଚାରେ ଖାଇବାକୁ ଭଲ ପାଏ ଏଇ ପିଠାଟାକୁ, ବା କ୍ଷୀରରେ ଭଲ ପାଏ, ଏମିତି ସବୁ ଖାଏ। ମୁଁ ତାକୁ କ୍ଷୀର ପିଠା ହିଁ ଦେଇଦେବି, ସେ ଖାଇକି ତାର ଟ୍ୟୁସନ୍ ହେବ। ଆ ଭିତରେ ଆଉ ମାନେ କିଛି ତରକାରୀ ପତ୍ର ଦରକାର ହିଁ ନାହିଁ। ଚାଟା ତ ତା ଭିତରେ ଭିତରେ ହେଇଗଲା। ମୁଁ ଆପଣଙ୍କ ସାମ୍ନାରେ ହିଁ ଦେଖାଉଛି ପିଠାଟା କେତେ ଶୀଘ୍ର ଫୁଲିଛି ଆଉ କେମିତି ଫୁଲିଛି, ଆପଣମାନେ ତ ନିହାତି ଦେଖି ଜାଣିପାରୁଥିବେ। ଆଉ ଚାଲନ୍ତୁ ଯିବା, ପିଠାଟା ମୋର ଏଠି ତା ପାଇଁ ଦୁଇଟା କରିଦେବି। ଏଇ ଚିତଉ ପିଠା ଟିକେ ଟାଇମ୍ ଲାଗେ, ଏଇଆ ଟାଇମ୍ ଲାଗେ। କପଡ଼ା ଦେଇକି ଟିକେ କ'ଣ କରନ୍ତି, ମୋତେ ସେଇଟା ଭଲ ଲାଗେନି କପଡ଼ା ଫପଡ଼ା ଦେଇ କରିବାକୁ। ମୁଁ ଏମିତି ଦେଇକି ତା ଚାରିପାଖ ଟିକେ ମାନେ ପାଣି ଟିକେ ବୁଲେଇ ଦିଏ। ଆଉ ଆଣଟା ଏମିତି ରଖିଲେ ହିଁ ଠିକ୍ରେ ପିଠାଟା ହେଇପାରିବ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ତ ସବୁ ଭଲରେ ଅଛୁ। ଆସିଥିଲି ବାରିକି ଟିକେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ, ଯେହେତୁ ବାତ୍ୟା ପବନ ହେବ, ମୋର ଅପଲୋଡ଼ ଆଉ ହେଇପାରିବନି। ଭାବିଲି ନାଇଁ, ଆଗ ଯାଇକି ଅପଲୋଡ଼ଟା କରିଦେଇ ଆସେ ଭିଡ଼ିଓଟା। ଭିଡ଼ିଓ ବି ଅପଲୋଡ଼ ସରିଲା। ଯାଉଥିଲି ଘରକୁ, ପୁରା ପବନ ଏତେ ଜୋରେ ହେଉଛି। ଭିଡ଼ିଓଟା ଭାବିଲି ଏବେ ଷ୍ଟାର୍ଟ କରିଦେବି, ଆଜି ହେବ ହେବ, ନହେଲେ କାଲି ଚାଲିବ, ଯାହା ହେବ। ଆଉ ଏବେ ଯାଉଥିଲି ଏବେ ଘରକୁ, ମୁଁ କହିଲି ନାଇଁ, ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ପବନ କେତେ ଜୋର ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ବିଲ ପୁରା ଲାଷ୍ଟକୁ, ଆମ ବାରିର ଲାଷ୍ଟରେ ବିଲ, ଆପଣମାନଙ୍କୁ ଦେଖାଉଛି। ପବନ କେତେ ଜୋରେ ଏବେଠୁ ହେଲାଣି, ଆଗକୁ ତ ଅଛି। ଗଛ ପତ୍ରରୁ ହିଁ ଜାଣିପାରୁଥିବେ କେତେ ଜୋରେ ପବନ ହେଉଛି, ପ୍ରବଳ ପବନ ହେଉଛି। ଚାଲନ୍ତୁ, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛେ। ଟାଇମ୍ ଏବେ 3ଟା, ଆଉ ମୋର 5ଟାରେ ଅପଲୋଡ଼ ହୁଏ, ଆଜି କିନ୍ତୁ ବେଳାବେଳି କରିଦେଇଛି, ଯେହେତୁ ଆସିବ କି ଟାୱାର ପାଇବ କି ନ ପାଇବ, କ'ଣ ଏମିତି ହେବ, ହେଉଛି ଅପଲୋଡ଼ କରିଦେଲି। ତାପରେ କ'ଣ କରିବି ନା ଯିବା ଘରକୁ ଏବେ। ଘରକୁ ଏବେ ଖାଇ ପିଇକିରି ମୁଁ ଆଜି ଶୋଇନି। ଭିଡ଼ିଓ ଏଡ଼ିଟିଂ କଲି, ତାକୁ ଅପଲୋଡ଼ କଲି, ଆଜି ଆଉ ଶୋଇନି।
ତ ସାଧା ତ ଖିଆ ହେଉଛି। ଡାଲମା ଥିଲା କାଲିର, ଫ୍ରିଜରେ ଥିଲା, ଭଜା କଲେ, ଆମେ 2 ଜଣ ଖାଇଲୁ। ଆଉ ଆଜି ଯେହେତୁ ବୁଧବାର, ତାଙ୍କ ପାଇଁ ସେ ମାଛ ଆଣିଥିଲେ। ମାଛ କେଉଁ ମାଛ କହିଲେ? ଚିଙ୍ଗୁଡ଼ି ମାଛ ଆସିଥିଲା। ସେ ତାଙ୍କ ପାଇଁ ତରକାରୀ, ସାରୁ ଆଳୁ ପକାଇ ତରକାରୀ କରିଥିଲି। ଭାବୁଛି ସର୍ଟ ଭିଡ଼ିଓ କରି, ପୁଣି ସର୍ଟ ଭିଡ଼ିଓ କରିବାକୁ ଆଉ ଟାଇମ୍ ହେଉନି। କରିଦେଇକିରି ସେମାନେ ବି ଖାଇ ପିଇ, ଖାଇବା ପିଇବା କାମ ସରିଲାଣି। ଆକ୍ଚୁଆଲି ମୁଁ ଭିଡ଼ିଓଟା ଅପଲୋଡ଼ କରିବାକୁ ଆସିଥିଲି। ଚାଲନ୍ତୁ ଘରକୁ ଯିବା। ଘରେ କ'ଣ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖିବା। ଆମର ତ ଗାଁ ଗହଳି କଥା, ଆମେ ତ ବାହାରେ ନାହୁଁ ଯେ ଘରେ ପଶିଯିବୁ, ବାତ୍ୟା ଆସିଲା ଘରେ ରହିଯିବୁ, ଇଏ କରିବୁ, ସେମିତି ତ ହେବାର ନାହିଁ। ଆମର ଗାଈ ଗୋରୁ, ମାନେ ଗାଈ ଗୋରୁ ସବୁ ଅଛନ୍ତି, ଛେଳି ଅଛନ୍ତି, ଚଢ଼େଇ ଅଛନ୍ତି, ବାହାରେ ଘର ଅଛି, ବାହାରେ ରୋଷେଇ ଘର, ଆସିବାକୁ ପଡ଼ିବ, ପାଣି ଫାଣି ନେବାକୁ ପଡ଼ିବ। ଆଉ ତା ସହିତ ହେଲା ବହୁତ କିଛି ଜିନିଷ ଆମର ବାହାରେ ସବୁ, ଆମେ ତ ସବୁ ବାହାରେ, ଆଉ ବାହାରକୁ ଆସିବାକୁ ପଡ଼ିବ। ନାଇଁ, ସେମିତି ନାହିଁ ଯେ ଆମେ ଘରେ ରହିପାରିବୁ, ବାହାରକୁ ଆସିବାକୁ ପଡ଼ିବ, ସତର୍କତାର ମାନେ ସହିତ ଆସିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଘରକୁ, କିଏ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି, ତାପରେ ଚାଲନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଭଲ ନ ଲାଗିଲେ ସ୍କିପ୍ କରିଯିବେ। ଆଉ ଆପଣମାନେ ତ ସପୋର୍ଟ ବି କରୁନାହାନ୍ତି, ବାସ୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ସପୋର୍ଟ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଲାଇକ୍ କଲେ ହିଁ ମୋର ଇଚ୍ଛା ହେବ ଯେ ହଁ, ମୁଁ ଭିଡ଼ିଓ କରେ, ମୋତେ ଏତେ ଲୋକ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ବା ଏତିକି କଥା। ଆଉ ୟୁଟ୍ୟୁବରେ ବହୁତ ମେହନତ କରିବାକୁ ପଡ଼େ, ମୋତେ ବି ଏବେ ପଡ଼ୁଛି। ଭାବୁଛି ଛାଡ଼ିଦେବି, ଆଉ ଇଚ୍ଛା ନାହିଁ। ଭାବୁଛି ଛାଡ଼ିଦେବି, ଆଉ ଇଚ୍ଛା ନାହିଁ। ଏତେ ପରିଶ୍ରମ କରୁଛି ଏସବୁ, ମାନେ ସୁଟିଂ କରିବା, ସବୁ କର୍ଣ୍ଣର ସହିତ ସୁଟିଂ କରିବା, ତା ସହିତ ତାକୁ କଟ୍ କରିବା, ଏଡ଼ିଟିଂ କରିବା, କେଉଁ କେଉଁ ପାର୍ଟଟା ରହିବ, କେଉଁ ପାର୍ଟଟା, ସବୁ ତ ଦେଇ ହେବନି। ପ୍ରାୟ କଲାବେଳକୁ ଅଧଘଣ୍ଟେ, 40 ମିନିଟ୍, 45 ମିନିଟ୍, 50 ମିନିଟ୍ ଏମିତି ଭିଡ଼ିଓ ହେଇଯାଉଛି। ତାକୁ ପୁଣି କଟ୍ କରିକିରି ମୋତେ 15 ମିନିଟ୍, 17 ମିନିଟ୍ ଭିତରେ ମୁଁ ଭିଡ଼ିଓ ଦେଉଛି, 12 ମିନିଟ୍, 13 ମିନିଟ୍ ଭିତରେ, ମାନେ ସବୁ କଟ୍ କରି ସବୁ ଜିନିଷ ରହିବ, କିନ୍ତୁ କଟ୍ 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 କରି କରିକା ଟିକେ ଟିକେ କରିକି ଦେବାକୁ ପଡ଼ିବ। ଆଉ ବହୁତ କଷ୍ଟ ହେଉଛି। ବାସ୍ ଭାବୁଛି ଆଉ ଛାଡ଼ିଦେବି, ଆଉ କରିବିନି କି କ'ଣ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ କରୁଛି ତ କେବେ ଯେବେ ଛାଡ଼ିବି ଆପଣମାନଙ୍କୁ ସେୟାର କରିବି। ଆଉ ଛାଡ଼ିଦେବି ଭାବୁଛି, କାହିଁକିନା ଆଉ କଷ୍ଟ କରି ହେଉନି ଏଡ଼ିଟିଂ କରିକି ଏତେ ସବୁ ଘରକୁ, ଗୋଟେ ଘରକୁ ସମ୍ଭାଳିବା। ଯେଉଁମାନେ ବାହାରେ ଦେଖିବେ ତାଙ୍କର ଭିଡ଼ିଓରେ କିଛି କଣ୍ଟେଣ୍ଟ ନଥିବ, କିଛି କଣ୍ଟେଣ୍ଟ ନଥିବ, କିନ୍ତୁ ଦେଖିବେ ଲକ୍ଷ ଲକ୍ଷ ସବସ୍କ୍ରାଇବର, ଲକ୍ଷ ଲକ୍ଷ ଭ୍ୟୁ, ମାନେ ଘଣ୍ଟାଏ ଭିତରେ, ମାନେ କମ୍ କମ୍ ସମୟ ଭିତରେ। ମୁଁ ପ୍ରାୟ ମୋର ହେଇଗଲାଣି ଆସି 2 ବର୍ଷ 2.5 ବର୍ଷ ମୁଁ ୟୁଟ୍ୟୁବ୍ର ଜର୍ଣ୍ଣି ମୋର। ଆଉ ସେମିତି କିଛି ମୋର ମାନେ ଇଏ ହେଇନି। ବାସ୍ ଭାବୁଛି ଏବେ ଛାଡ଼ିଦେବି କି କ'ଣ, ଭାବି ଚିନ୍ତି ଯାହା କରିବା କଥା କରିବି। ନହେଲେ ଦେଖିବେ କଣ୍ଟେଣ୍ଟ କିଛି ନଥିବ, ଏମିତି ବୁଲେଇକି ଆଡ଼େ ସାଡ଼େ ଇଏ କରିଦେବେ, ଦେଖିବେ ଆପଣମାନେ ସେକୁ ସେମିତିକୁ। ତ ଓଡ଼ିଆର କଥା କହୁଛି, ସେମିତି ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି ଆଉ ବହୁତ କମ୍ ସମୟ ଭିତରେ ସେମାନେ ଅର୍ନିଂ କରିପାରନ୍ତି। ଚାଲନ୍ତୁ ଯିବା, ଚିନ୍ତା କରିକିରି ଯାହା କରିବା, ଚିନ୍ତା କରିକି ଯାହା ଗୋଟେ କରିବା। ଚାଲନ୍ତୁ, ମୁଁ ଆଗ ଘରକୁ ଯାଇସାରେ, ତାପରେ ଆପଣଙ୍କ ସହିତ କଥା। ତାପରେ ବହୁତ ସାରା ଗପସପ ଆମ ଆପଣଙ୍କ ସହିତ ପୁରା ସିଧା ସିଧା ହେଇଗଲି, କାହିଁକିନା ବହୁତ ଗପିଲି, ମୁଁ ବହୁତ ଗପୁରୀ, କାହିଁକିନା ଯାହା ସାଙ୍ଗେ ଗପେ ମାନେ ଗପେ, ମୁଁ ମୋବାଇଲ କି ଭାବେ ମାନେ ଗପୁଛି ମାନେ ଗପୁଛି, ଗୋଟେ ଚାଲିଛି। ଆଉ ପୁରା ଗପି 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 ଆସିଗଲି। ମନେ ପଡ଼ିଲା ଯେ ବାତ୍ୟା ହେବ, ଲାଇନ୍ ରହିବନି। 3-4 ଦିନର ସର ମୁଁ ରଖିଦେଇଥିଲି କ୍ଷୀରର। ଭାବିଲି ତାକୁ ଘିଅଟା ବାହାର କରିଦେବି, କାହିଁକିନା ଲାଇନ୍ ନ ରହିଲେ ସେଇଟା ଫ୍ରିଜ୍ ତ ଚାଲିବନି, ଫ୍ରିଜ୍ ନ ଚାଲିଲେ ସେ ନଷ୍ଟ ହେଇଯିବ। ସେଥିପାଇଁ ଭାବିଲି ନାଇଁ, ଆଗ କରିଦେବି ଯାଉଛି। ଆଉ ବହୁତ ସହଜ ଉପାୟ, ବହୁତ ସହଜ ଉପାୟ। ଆପଣମାନେ ଯେଉଁମାନେ ବି କରୁଛନ୍ତି, ପ୍ରାୟ ଆମର ସକାଳେ 2 ଲିଟର କ୍ଷୀର ଆଉ ରାତିରେ 1.5 ଲିଟର ବା ଲିଟର ଭଳିଆ ଏମିତି କ୍ଷୀର ରୁହେ। ତା ସହିତ ଚା ଯାହା ହୁଏ, ଯାହା ଯେଉଁ କ୍ଷୀରଟା ରୁହେ, ମୁଁ ତା'ର ସରଟାକୁ ହିଁ ଫୁଟେଇ ଫୁଟେଇକି ରଖିଦେଇଥାଏ। 3-4 ଦିନର ମାନେ 6-7 ବେଳାର ସର ଇଏ ଥିଲା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବେ, ଅଟୋମେଟିକ୍ ସେ ଉପରକୁ ଉଠି ଆସିବ ଆପଣଙ୍କୁ। ମାନେ ଆଉ ହାତରେ ମୁଁ କଲି ଯେ ପୁରା ସାଲୁବାଲୁ ହେଇ ଲାଗିଯାଉଥାଏ ମୋ ହାତରେ। ଆଉ ପୁରା ଉପରକୁ ଉଠି ଆସିବ, ଆପଣମାନଙ୍କୁ କଷ୍ଟ ବି କରିବାକୁ ପଡ଼ିବନି। ଆଉ ତା ପାଣିଟା ନିଗାଡ଼ି ଦେଇ ବସେଇ ପଡ଼ିବ। ଆଉ ସିଏ ବି ବେଶୀ ସମୟ ଗ୍ୟାସ୍ ବି ଲାଗିବନି, କାହିଁକିନା ଆ ଦେହରେ ଯେହେତୁ ସେଥିରେ କ'ଣ ଆମର ଯେଉଁ ଗାଁ ଗୋଳା ହୁଏ ଯେଉଁ, ସେଥିରେ ଟିକେ ଦହି ଅଂଶ ଥାଏ, ଏଥିରେ ଟୋଟାଲି ରହିବନି। ଏ ତ ମୁଣ୍ଡା ମୁଣ୍ଡା ହିଁ ଅଟୋମେଟିକ୍ ଭାସିଯିବ। ଆଉ ପାଣି ପାଣି ଅଲଗା, ଇଏ ବି ଅଲଗା ହେଇଯିବ। ଲହୁଣୀଟା କରିଦେଲା ପରେ ତାର ପାଣିଟା ନିଗାଡ଼ି ଦେବି, ତାକୁ ବସେଇଦେବି। କିଛି ସମୟ ବସିଲା ପରେ ପ୍ରାୟ ତିନି ବେଳାର କ୍ଷୀର ପ୍ରାୟ 200 ଭଳିଆ, 200 150 ଭଳିଆ ମାନେ ଘିଅ ବାହାରିଗଲା। ଆଉ ସହଜ ଉପାୟରେ, ଟୋଟାଲି କିଛି କଷ୍ଟ ନାହିଁ। ଏମିତି 2-3 ଥର ଗ୍ରାଇଣ୍ଡରରେ ବୁଲେଇଦେବେ। ଆଉ ହଁ, ପାଣି ଯେତେବେଳେ ଗ୍ରାଇଣ୍ଡରରେ ରଖିବେ, ତା ଦେହରେ ଟିକେ ଥଣ୍ଡା ଫ୍ରିଜ୍ ପାଣି ହିଁ ଦେବେ। ଫ୍ରିଜ୍ ପାଣି ଦେଲେ ଟିକେ ପୁରା ଉପରକୁ ଆସିକି ମୁଣ୍ଡା ମୁଣ୍ଡା ପୁରା ହେଇଯିବ। ଆଉ ଘିଅକୁ ଏଠି ବସେଇ ଦେଲା ବେଳେ ମଝିରେ ମଝିରେ ଏମିତି ବାହାର କରିଦେବେ, କାହିଁକିନା ତାଟିଆ କି ଗିନା ଆପଣଙ୍କର ଯାହା ବସଉଛନ୍ତି ସେଇଟା ପୋଡ଼ି ଯାଇପାରେ। ସେଥିପାଇଁ ବସେଇକି ତାକୁ ଖେଳେଇ ନେବେ। ଖେଳେଇ ସାରିଲା ପରେ ଇଏ ଯେତେ ସ୍ଲୋ ପୁରା ଆଞ୍ଚରେ ଦେବେ, ଆଞ୍ଚରେ ଦେଇକିରି ଘିଅ ପୁରା ଆରାମସେ ବାହାରିଯିବ। ମିନିମମ୍ 10 ମିନିଟ୍ ଭିତରେ ହିଁ ଘିଅଟା ବାହାରିଯିବ। ଏଇଥିରୁ ହିଁ ଜାଣିପାରୁଥିବେ ମୋର ଘିଅର ମାନେ ଘିଅ ବାହାରିଗଲା। କେତେ ଦିନର, ତିନି ବେଳାର ଚାରି ବେଳାର ମୁଁ ରଖିଛି, ପ୍ରାୟ 200 150 200 ଭଳିଆ ଘିଅ ମୋର ବାହାରିଗଲା। ଆପଣମାନେ ସନ୍ଧ୍ୟା ଦେଇପାରିବେ। ମୁଁ ଯେହେତୁ ଫ୍ରିଜ୍ ରଖେ, ଫ୍ରିଜ୍ରେ ଆଇଁଷ ରୁହେ, ଆମର ସବୁ ରୁହେ, ମୁଁ ସେଥିପାଇଁ ତ କ୍ଷୀରଟା ଯେହେତୁ ପିଉ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇନି, ଖାଇବାରେ କି ରୋଷେଇରେ ବ୍ୟବହାର ହେଇଯାଏ। ଆଉ ଚାଲନ୍ତୁ ଯିବା, ଆଉ କେବେ କଲେ ବି ଆପଣମାନଙ୍କୁ ସେୟାର କରିଦେବି। ଆଉ ଘିଅ ପ୍ରଣାଳୀ ତ ଆପଣମାନେ ଜାଣିଲେ, ବହୁତ ସହଜ ଉପାୟ, ବହୁତ ସହଜ, ମାନେ ଜମା ବି କଷ୍ଟ ନାହିଁ। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ବ୍ଲଗ୍ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।